ଶ୍ରୀନଅର ସମ୍ମୁଖ ରଥଖଳା ଚଳଚଞ୍ଚଳ। ଚଳିତ ବର୍ଷ ରଥଯାତ୍ରା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା, ଭୋଇ ସେବକ ଏବଂ କରତିଆ ସେବକ ଏବଂ ତାଙ୍କ ସହିତ ଅଙ୍ଗାଙ୍ଗୀ ଜଡ଼ିତ ସମସ୍ତ ସେବାୟତମାନେ। କାରଣ 865 ଖଣ୍ଡ କାଠର ଆବଶ୍ୟକତା ରହିଥାଏ ରଥ ନିର୍ମାଣ ପାଇଁ। କିନ୍ତୁ ଯୁଗ ଯୁଗ କାଳ କାଳ ଧରି ହେଉଥିବା ରଥଯାତ୍ରା ପାଇଁ ଯେଉଁ ରଥ ନିର୍ମାଣ କରାଯାଉଛି ଏବଂ ରଥ ନିର୍ମାଣ ପାଇଁ କାଠର ଅଭାବ ଆଗକୁ ଦେଖାଯିବନି ତ? ଏହାକୁ ନେଇକରି ଏକ ବିରାଟ ପ୍ରଶ୍ନ ସୃଷ୍ଟି କରିଛନ୍ତି ପରିଚାଳନା କମିଟି ସଦସ୍ୟମାନେ। କ'ଣ ସେ ପ୍ରଶ୍ନବାଚୀ ସୃଷ୍ଟି କରାଇଛନ୍ତି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସତରେ ଗୋଟେ କମିଟି ଗଠନ କରାଯାଇଥିଲା ଯେ ଜଗନ୍ନାଥ ବନ ପ୍ରକଳ୍ପ କେତେ ଦୂର ଆଗକୁ ଶହ ଶହ ବର୍ଷ ଧରି କାଠ ଯୋଗାଇ ଦେବ ରଥ ନିର୍ମାଣ ପାଇଁ। ଆପଣ ମଧ୍ୟ ସେ କମିଟିରେ ମେମ୍ବର ରହିଥିଲେ। ସତରେ କ'ଣ ଜଗନ୍ନାଥ ବନ ପ୍ରକଳ୍ପ ଆବଶ୍ୟକତା ଅନୁଯାୟୀ କାଠ ଯୋଗାଇ ଦେବ? ଏ ପ୍ରଶ୍ନ ଏବେ ବଡ଼ ପ୍ରଶ୍ନ ହୋଇକିରି ଆସୁଛି।
ନିଶ୍ଚିତ ଭାବରେ ଏହି ସମ୍ପର୍କରେ ଉଦ୍ବେଗ ଆମେ ମଧ୍ୟ ଯେଉଁ ଗତ ପରିଚାଳନା କମିଟିରେ ଉଠାଇଥିଲୁ ଏବଂ ଆମେ ପଚାରିଥିଲୁ, ଏଇ ଯେଉଁ ସର୍ବପୁରାତନ ରଥଯାତ୍ରା ଆଗକୁ ଆଉ କେତେ ଦିନ ଆମେ କରିପାରିବା, ଏକୁ ଆମେ ଗୋଟେ ସ୍ୱତଃପ୍ରବୃତ୍ତ ପ୍ରକାଶ କରାଯାଉ। ଏବଂ ଆମର ସାଙ୍ଗରେ ଯେଉଁ ଅନୁବନ୍ଧିତ ଅଛନ୍ତି ନୟାଗଡ଼ ଡିଭିଜନ, ନୟାଗଡ଼ ଡିଭିଜନ ଆମକୁ କେତେ ଦୂର ଆଉ କାଠ ଯୋଗାଇ ପାରିବ? କାରଣ ଇତିମଧ୍ୟରେ ଆପଣ ଜାଣିଥିବେ ଆମେ ସୁଦୂର ଗଣିଆକୁ ଗଲୁଣି ଏବଂ ଅନ୍ୟାନ୍ୟ ଏରିଆକୁ ଗଲୁଣି ରଥ କାଠ ପାଇଁ।
ଗଞ୍ଜାମକୁ ଚାଲିଗଲେଣି ଆମେ।
ଆମେ ଗଞ୍ଜାମଠୁ ବହୁତ ଦୂର ଗଣିଆ, ବହୁତ ଗଣିଆ ଏଇ ଏରିଆକୁ ମଧ୍ୟ ଗଲୁଣି। ଏଥିରେ ମଧ୍ୟ ଆମର ଅଧିକ ଆର୍ଥିକ କ୍ଷତି ଟ୍ରାନ୍ସପୋର୍ଟେସନ ପାଇଁ ହେଉଛି। ତେଣୁ କିପରି ଭାବରେ ଆମର ଯେଉଁ ପ୍ରଚଳିତ ପ୍ରଥା ଅନୁଯାୟୀ ଏଇ ଯେଉଁ ଆମେ ଯେଉଁ ଆମର ଯେଉଁ ରଥର କୋଡ଼ କଣ୍ଡକ୍ଟରରେ ଲେଖା ଅଛି ଯେ ଆମକୁ ନୟାଗଡ଼ ଡିଭିଜନ ହିଁ ସମସ୍ତ କାଠ ଯୋଗେଇବ, ତାକୁ ମଧ୍ୟ କେମିତି ସଚଳ କରିବା ପାଇଁ ଏକ ଆମେ କୋଶ୍ଚିନ୍ ପଚାରିଥିଲୁ। ସେ କୋଶ୍ଚିନ୍ ଆନ୍ସରରେ ଗଜପତି ମହୋଦୟ ନିଜେ କହିଥିଲେ ଆମେ ସମସ୍ତେ ଯିବା ନୟାଗଡ଼ ଯାଇକରି ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ଜଗନ୍ନାଥ ଭକ୍ତମାନଙ୍କୁ ପ୍ରୋତ୍ସାହିତ କରିବା, କିପରି ଭାବରେ ସେମାନେ ଗୋଟିଏ ଗୋଟିଏ କାଠ, ରଥ କାଠ ସେମାନେ ନିଜେ ଲଗେଇବାକୁ।
ତାହେଲେ ଗୋଟେ ବଡ଼ କଥା ଆସୁଛି, ଗଜପତି ମହାରାଜ ଦିବ୍ୟସିଂହ ଦେବ ନିଜେ ଯିବେ ଏବଂ ଖୋର୍ଦ୍ଧା ଅଞ୍ଚଳକୁ, ନୟାଗଡ଼ ଅଞ୍ଚଳକୁ, ସେଠି ଲୋକମାନଙ୍କୁ ଗୋଟେ ସଚେତନ କରାଇବେ ଯେ ରଥ ନିର୍ମାଣ ପାଇଁ କାଠ ଗଛ ଲଗାନ୍ତୁ।
ଏବଂ ଆପଣ ଯେଉଁ କହିଥିଲେ ଯେଉଁ ରଥର ବନ ପ୍ରକଳ୍ପ, ଜଗନ୍ନାଥ ବନ ପ୍ରକଳ୍ପ ସେଇ ସ୍ୱୟଂ ଗଜପତିଙ୍କ ଦ୍ୱାରା ହେଇଥିଲା, ତାକୁ ମଧ୍ୟ ତଦାରଖ କରିବେ। ଆମେ ଯାଇଥିଲୁ ମଧ୍ୟ, ଆପଣଙ୍କ ସାଙ୍ଗରେ ମଧ୍ୟ ଆମେ ଯାଇଥିଲୁ, ତାକୁ ମଧ୍ୟ ଆମେ ତଦାରଖ କରିବୁ କିପରି ଭାବରେ ତା ସ୍ଥିତି ଅଛି, ତାକୁ କେମିତି ଅଧିକ ବ୍ୟାପକ କରାଯିବ, ଏକୁ ମଧ୍ୟ ଆମେ ଅନୁଦାନ କରିବୁ ବୋଲି ଏଇଥରକ ପରିଚାଳନା କମିଟି।
ଗଜପତି ମହାରାଜ ନିଜେ ଯିବେ?
ନିଶ୍ଚିତ ଭାବରେ ଆପଣ ଆମର ଏ ପ୍ରସ୍ତାବ ସେ ଦେଇଛନ୍ତି, ଆମେମାନେ ତାଙ୍କୁ ଅନୁରୋଧ କରିଛୁ ଏବଂ ଓଡ଼ିଶା ସରକାର ଏବଂ ଆମର ନୟାଗଡ଼ର ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ
କେବେ ଯିବେ?
ଆମର ଗଜ ରଥ ପରେ ଆମେ ମଧ୍ୟ ଚେଷ୍ଟା କରିବୁ ଆମେ ଯିବା ପାଇଁ।
କିନ୍ତୁ ଜଗନ୍ନାଥ ବନ ପ୍ରକଳ୍ପ ଏବେ କହିବାକୁ ଗଲେ ସେଠି ଆବଶ୍ୟକ ଅନୁଯାୟୀ ରଥ କାଠ ନାହିଁ, ଫାଶୀ କାଠ ନାହିଁ, ଧଉରା କାଠ ନାହିଁ, ଅସନ କାଠ ନାହିଁ।
ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ଜଗନ୍ନାଥ ପ୍ରକଳ୍ପ ସେ ସାଧିତ ହେଇନି, ନିଶ୍ଚିତ ଭାବରେ ସାଧିତ ହେଇନି।
ଫେଲ୍ କହିବା, ବନ ବିଭାଗର ଯୋଜନାକୁ ଫେଲ୍ କହିବା?
ମାନେ ମୋର ଦୃଷ୍ଟିରୁ ବର୍ତ୍ତମାନ ଆମର ଯେଉଁ ରଥ, ନଚେତ ଆମେ କାହିଁକି ଯାଉଥିଲୁ ବଣିଆ, ବୌଦ୍ଧ ଗଣିଆ ଯାଉଥିଲୁ। ନିଶ୍ଚିତ ଭାବରେ ଏଇ
ଆପଣ ମଧ୍ୟ ସେ କମିଟିରେ ମେମ୍ବର ରହିଥିଲେ, ମୁଁ ମଧ୍ୟ ସେ କମିଟିର ମେମ୍ବର ରହିଥିଲେ, ଆମେମାନେ ଯାଇଥିଲେ, ଦେଖିଥିଲେ ଯେ ଜଗନ୍ନାଥ ବନ ପ୍ରକଳ୍ପରେ ଆଉ ଗଛ ନାହିଁ।
ନାଇଁ, ଶୁଣନ୍ତୁ ଆଜ୍ଞା, ମୋର ଗୋଟିଏ କଥା, ଆମର ଏଇ ସର୍ବପୁରାତନ ପରମ୍ପରା ଏଇ ରଥ କାଠକୁ ଆମେ ଜଗନ୍ନାଥ ପ୍ରେମୀ ହିସାବରେ ନିଶ୍ଚିତ ଭାବରେ ଆମେ ଏକୁ ଆଗକୁ ନେବା ପାଇଁ ଆମେ ନିଶ୍ଚିତ ଭାବରେ ତତ୍ପର ହେବା ଏବଂ ସମସ୍ତ ଭକ୍ତ ସମାଜ ତତ୍ପର ହୁଅନ୍ତୁ। ଏ ଓଡ଼ିଶା ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସିଏ ମଧ୍ୟ ତତ୍ପର ହୁଅନ୍ତୁ।
ଗୋଟେ କଥା, ଫାଶୀ କାଠ ମଧ୍ୟ କିଛି କିଛି ବଦାନ୍ୟ ବ୍ୟକ୍ତିମାନେ ଦିଅନ୍ତି, ଯେମିତି ଗତଥର 52 ଜଣ ଦେଇଥିଲେ, ତାଙ୍କୁ ଆମେ ସମ୍ମାନିତ କରାଯାଇଥିଲା ରଥଯାତ୍ରା ସମନ୍ୱୟ କମିଟି ବୈଠକରେ। କେତେ ସଂଖ୍ୟାଟା ଗୋଟେ କ'ଣ ହେଇପାରେ?
ନା, ଆମର 20-21ରେ ତାଙ୍କୁ ସମ୍ମାନିତ କରାଯାଇ ନାହିଁ।
20-21ରେ
ଆମେ ବର୍ତ୍ତମାନ ତାକୁ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ, ଆମେ ତାଙ୍କୁ ଏତେ ଲୋକଙ୍କୁ ଆଣିବା ଏଠି ସମ୍ଭବ ନୁହେଁ। ଆମେ ନୟାଗଡ଼ ଡିଭିଜନକୁ ଯିବୁ, ଆମେ ପରିଚାଳନା କମିଟି ମେମ୍ବର ସହିତ ଆମେ ମନ୍ଦିର ପ୍ରଶାସନ କର୍ମଚାରୀ ଅଧିକାରୀ।
ଗୋଟିଏ ବର୍ଷ ସମ୍ମାନିତ କରାଯାଇନି, ତା ପୂର୍ବରୁ ସମ୍ମାନିତ
20-21ରେ ସମ୍ମାନିତ, ତା ପୂର୍ବରୁ ସମସ୍ତ ଦିନ ଏବଂ ଏ ବର୍ଷ ମଧ୍ୟ ସମସ୍ତ ସମ୍ମାନିତ କରାଯିବ ତାକୁ।
ତାହେଲେ ଭାବୁଛନ୍ତି ଯେ ଶହ ଶହ ବର୍ଷ, ହଜାର ହଜାର ବର୍ଷ ଧରି ହେଉଥିବା ଯେଉଁ ରଥଯାତ୍ରା ପାଇଁ ରଥ କାଠ ଆବଶ୍ୟକତା ଅନୁଯାୟୀ ଆସିପାରିବ କିମ୍ବା ଯେଉଁ ଗଛ ଯଦି ଲଗାଯିବ?
ସମସ୍ତଙ୍କର ଉଦ୍ଦେଶ୍ୟ ଏହା ହିଁ ରହିବା ଦରକାର ମହାପ୍ରଭୁଙ୍କର ଏଇ ଯେଉଁ, ନଚେତ ଆପଣ କିଛି ଦିନ ପରେ ପୁଣି କହିବେ ଏଇ ରଥଯାତ୍ରାକୁ ସ୍ଥାୟୀ ରଖାଯାଉ, ଏ ପରମ୍ପରା ଭଙ୍ଗ ହେବ। ଏଇ ପରମ୍ପରାକୁ ଆମେ ରଖିବା ପାଇଁ, ଆଗକୁ ବଞ୍ଚି ରଖିବା ପାଇଁ ନିଶ୍ଚିତ ଭାବରେ ଆମକୁ ଆଗକୁ ଚିନ୍ତା କରିବାକୁ ପଡ଼ିବ। ଏଇ ଭକ୍ତ ସମାଜକୁ ଚିନ୍ତା କରିବାକୁ ପଡ଼ିବ। ଏଇ ଭକ୍ତ ସମାଜ ଏଥିରେ ମଧ୍ୟ ସାମିଲ ହେବ, ଏଇ ଯେଉଁ ଡାକରାରେ ସାମିଲ ହେବ, ଗଜପତିଙ୍କ ଦ୍ୱାରା ଯେଉଁ ଡାକରା ଆସିବ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଡାକରା ଆସିବ, ସେଇ ଡାକରାରେ ସମସ୍ତେ ନିଜକୁ ସାମିଲ କରି ଏଇ ସର୍ବପୁରାତନ ରଥଯାତ୍ରାକୁ ଆମକୁ ଆଗକୁ ନେବା ପାଇଁ ଚିନ୍ତା କରିବା ଯଥେଷ୍ଟ ନିହାତି।
ଆଉ ଗୋଟେ ମୋର ମନରେ ପ୍ରଶ୍ନ ଉଠୁଛି, ଚନ୍ଦନ କାଠ। ଚନ୍ଦନ କାଠ ସବୁବେଳେ ଆବଶ୍ୟକ ଅନୁଯାୟୀ ତାମିଲନାଡୁ ସରକାର ଯୋଗେଇ ଦେଇଥାନ୍ତି। ଆମେ କ'ଣ ଚନ୍ଦନ କାଠ ଓଡ଼ିଶା ସରକାର ଯୋଗେଇ ଦେଇପାରିବେନି? ଆମର କ'ଣ ବନ ବିଭାଗରେ ଚନ୍ଦନ କାଠ ନାହିଁ? ଏ ମନରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ଶୁଣନ୍ତୁ, ଆମର 2011 ମସିହା ପୂର୍ବରୁ ଆମେ ସୁଦୂର କର୍ଣ୍ଣାଟକରୁ ଆମେ ଚନ୍ଦନ କାଠ ଆଣୁଥିଲୁ ଏବଂ ଆପଣ ଜାଣିଥିବେ ଚନ୍ଦନ କାଠର ପ୍ରତ୍ୟେକ ଦିନର ଆବଶ୍ୟକତା ବହୁତ ଅଛି ଏବଂ ବିଶେଷ ପର୍ବପର୍ବାଣୀ ମାନଙ୍କରେ ଏ ଆବଶ୍ୟକତା ଆହୁରି ଅଧିକା ହୋଇଯାଇଥାଏ। ଆମର ପ୍ରାୟ ବର୍ଷକୁ ଆମର ଜଗନ୍ନାଥ ମହାପ୍ରଭୁ ଓ ପାର୍ଶ୍ୱ ଦେବାଦେବୀ ସହିତ ଯୋଡ଼ିଦେଲେ ଆମ ପ୍ରାୟ 4 କୁଇଣ୍ଟାଲ ଚନ୍ଦନ ଆବଶ୍ୟକତା ପଡ଼ିଥାଏ। ଆମେ ଯେତେବେଳେ ପ୍ରତି ବର୍ଷକୁ।
ପ୍ରତି ବର୍ଷକୁ?
ଆମର ବୀରାପାନ୍ନା ଯେତେବେଳେ କେସ୍ ଆସିଲା, ସେତେବେଳେ ଆମେ କର୍ଣ୍ଣାଟକରୁ ଆମେ ଚନ୍ଦନ କାଠ ବନ୍ଦ କରିଦେଲୁ। ଆମେ ତାପରେ ଆଣିଲୁ, ଆମେ 2011 ମସିହାରେ ତାମିଲନାଡ଼ୁରୁ ଆମେ ଚନ୍ଦନ କାଠ ଆଣିଲୁ। କିନ୍ତୁ ସମସ୍ତ ଭାରତର ସମସ୍ତ ଦେବାଦେବୀ ମନ୍ଦିର ଯେହେତୁ ତାମିଲନାଡ଼ୁ ସରକାର ଉପରେ ଚନ୍ଦନ କାଠ ପାଇଁ ଡିପେଣ୍ଡ କରୁଛନ୍ତି ଏବଂ ତାଙ୍କର ଚନ୍ଦନ କାଠର ଚାହିଦା ଏତେ ପରିମାଣରେ ହେଉନି, ଯାହାଫଳରେ କି ଆମକୁ ସେ 4 କୁଇଣ୍ଟାଲ କାଠ ଯୋଗେଇ
ଆମେ ଓଡ଼ିଶା
ଓଡ଼ିଶା ସରକାରଙ୍କର ଚନ୍ଦନ କାଠ ନିଶ୍ଚିତ ଭାବଠୁ ଆମର କର୍ଣ୍ଣାଟକ ଏବଂ ଇଏ ମାନରେ ଗୁଣରେ ବହୁତ ଅଧିକା। ଆମର ଏପଟର ଚନ୍ଦନ କାଠ ଟିକେ ନାକୁ ଚେରୁଆ ଚନ୍ଦନ କାଠ। ତେଣୁ ଆମକୁ ଓଡ଼ିଶା ସରକାର 1.5 କୁଇଣ୍ଟାଲ ଚନ୍ଦନ କାଠ ବିନା ମୂଲ୍ୟରେ ଦେବା ପାଇଁ ସ୍ଥିର କରିଛନ୍ତି ଏବଂ ନୋଟିଫିକେସନ୍ ଦେଇଛନ୍ତି ମଧ୍ୟ, ଆମେ ମଧ୍ୟ ଆଣିଛୁ। କିନ୍ତୁ ଏଇ ଆମେ ଯେହେତୁ ଆମକୁ ମିଳିଯାଉଥିଲା ଆମର ତାମିଲନାଡ଼ୁରୁ, ଆମେ କିଣି ଦେଉଥିଲୁ ଏବଂ ଭଲ କାଠ ହେଉଥିଲା, ତେଣୁ ଆମେ କିନ୍ତୁ ବର୍ତ୍ତମାନ ଯେଉଁ ଅଭାବ ପରିଲକ୍ଷିତ ହେଇଛି ତାମିଲନାଡ଼ୁରେ, ସେଇ ତାମିଲନାଡ଼ୁ ଆମ ଏଥରକ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି ଆମେ ଉନ୍ନତମାନର ଚନ୍ଦନ କାଠ ଓଡ଼ିଶାରେ ଖୋଜି ତାକୁ ମଧ୍ୟ ଆମେ କିଣିବାକୁ ଆମେ ସ୍ଥିର ପ୍ରକାଶ କରିଛୁ।
ଗୋଟେ ବଡ଼ କଥା ଆଜି ଖୁଲାସା କରିଛନ୍ତି ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ର। ରଥ କାଠ ଯୁଗ ଯୁଗ କାଳ କାଳ ଧରି ରଥଯାତ୍ରା ଅନୁଷ୍ଠିତ ହେବ, କିନ୍ତୁ ରଥ କାଠ ଅଭାବ ପରିଲକ୍ଷିତ ହେବା ଆରମ୍ଭ ହେଲାଣି। କାରଣ ଆମେ ଗଞ୍ଜାମ ଯାଇ ପହଞ୍ଚିଗଲେଣି, ଆମେ ଗଣିଆରେ ଯାଇ ପହଞ୍ଚିଗଲେଣି ରଥ କାଠ। କାରଣ ଖୋର୍ଦ୍ଧା, ନୟାଗଡ଼ ବନଖଣ୍ଡରୁ ରଥ କାଠ ଅଭାବ ଦେଖିବାକୁ ମିଳିଲାଣି, କାରଣ ଗତ ବର୍ଷ ବହୁତ ଅଞ୍ଚଳରୁ ରଥ କାଠ ଆସିଥିଲା। ତେଣୁ ରଥ କାଠ ଆବଶ୍ୟକତା ରହିଛି। ତେଣୁ ରଥ କାଠ ପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବ ନିଜେ ଯିବେ ଖୋର୍ଦ୍ଧା ଅଞ୍ଚଳ, ନୟାଗଡ଼ ଅଞ୍ଚଳ, ବୌଦ୍ଧ ଅଞ୍ଚଳକୁ ଯାଇକରି ସାଧାରଣ ଲୋକଙ୍କୁ ସଚେତନ କରାଇବେ ଯେ କିଭଳି ଭାବେ ସେମାନେ ଗଛ ଲଗାଇବେ, ଫାଶୀ ଗଛ ଲଗାଇବେ, ଅସନ ଗଛ ଲଗାଇବେ, ଧଉରା ଗଛ ଲଗାଇବେ, ଯାହାଫଳରେ ରଥ କାଠ ଆବଶ୍ୟକତା ପୂରଣ ହୋଇପାରିବ। ଅନ୍ୟପଟେ ଚନ୍ଦନ କାଠକୁ ନେଇକରି ମଧ୍ୟ ବେଶ ବଡ଼ ଆଲୋଚନା ହେଇଛି। ଓଡ଼ିଶା ସରକାର ଏବେ ଚନ୍ଦନ କାଠ ଯୋଗାଇ ଦେବେ, କାରଣ 4 କୁଇଣ୍ଟାଲରୁ ଅଧିକ ଚନ୍ଦନ କାଠ ଆବଶ୍ୟକତା ରହିଥାଏ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ପାଇଁ। ତେଣୁ କିଭଳି ଭାବେ ଓଡ଼ିଶା ସରକାର ଚନ୍ଦନ କାଠ ଯୋଗାଇ ଦେବେ ତାକୁ ନେଇକରି ମଧ୍ୟ ସମ୍ମତି ଜଣାଇଛନ୍ତି ଓଡ଼ିଶା ସରକାର। ଆଉ ଆବଶ୍ୟକତା ପଡ଼ିବ ନାହିଁ ତାମିଲନାଡ଼ୁ ଏବଂ କର୍ଣ୍ଣାଟକରୁ ଚନ୍ଦନ କାଠ ଆଣିବା ପାଇଁ। ତେଣୁ ନିଶ୍ଚିତ ଗୋଟେ ଶୁଭ ସମ୍ବାଦ ଯେ ଗୋଟେ ପଟେ ରଥ ନିର୍ମାଣ ପାଇଁ ରଥ କାଠର ଆବଶ୍ୟକତା ପୂରଣ ପାଇଁ ସଚେତନତା ସୃଷ୍ଟି କରାଯିବ, ଗଜପତି ମହାରାଜ ନିଜେ ସଚେତନ କରାଇବେ, ଗୋଟେ ପଟେ ଚନ୍ଦନ କାଠ ଯୋଗାଇ ଦେବେ ରାଜ୍ୟ ସରକାର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।